ବସ୍କୁ ଧକ୍କା ଦେଲା ଟ୍ରକ୍, 10 ଗୁରୁତର, 5 ଆହତ। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଟିକାୟତପାଲି ଥାନା ଖମଣ ନିକଟରେ ବସ୍ ଦୁର୍ଘଟଣା। ଏକକ ନିର୍ବାଚନ ଉପରେ ପୁଣି ବିଜେପିର ଗୁରୁତ୍ୱ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଟିମ୍ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କୁ ଭେଟି ସ୍ପଷ୍ଟ କଲେ ଆଭିମୁଖ୍ୟ। ଦେଶରେ ବାରମ୍ବାର ନିର୍ବାଚନ ଦ୍ୱାରା ଅଟକୁଛି ବିକାଶ କାମ। ଆଇନରେ ପରିବର୍ତ୍ତନ ଆଣି ଲୋକସଭା, ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗେ କରିବାକୁ ଜୋର। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ କଂଗ୍ରେସ। ଆଜି ରାଜ୍ୟ ମହିଳା କଂଗ୍ରେସର ସମାବେଶ। ଯୋଗଦେବା ପାଇଁ ଭୁବନେଶ୍ୱରରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ମହିଳା ସୁରକ୍ଷା ପ୍ରସଙ୍ଗରେ ବିକ୍ଷୋଭ କାର୍ଯ୍ୟକ୍ରମ। ସାମିଲ ହେବେ ସମସ୍ତ ସାଂଗଠନିକ ଜିଲ୍ଲାର ମହିଳା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ ହେବ ରଣନୀତି। ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଆଜି ଚାଷୀଙ୍କ ପୁଣି ଦିଲ୍ଲୀ ଚଲୋ ଅଭିଯାନ। ଦିଲ୍ଲୀ ହରିୟାଣା ଶମ୍ଭୁ ସୀମାରେ ମେଳି ହେଉଛନ୍ତି ଆନ୍ଦୋଳନରତ ଚାଷୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତି ଉପରେ ଗୃହ ମନ୍ତ୍ରଣାଳୟର ନଜର। ପାକିସ୍ତାନରେ ମିଳିତ ସରକାର ଗଢ଼ିବ ପିପିପି ଏବଂ ପିଏମ୍ଏଲ୍ଏନ୍। ଶହବାଜ ସରିଫ ହେବେ ପ୍ରଧାନମନ୍ତ୍ରୀ, ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଦୁଇ ଦଳ ମଧ୍ୟରେ ଏଗ୍ରିମେଣ୍ଟ ହୋଇଥିବା ପାକିସ୍ତାନ ପିପୁଲ୍ସ ପାର୍ଟିର ଚେୟାରମ୍ୟାନ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ସୂଚନା। ମାଘ ନସରୁଣୁ ଶୀତ ଗାୟବ ହେଲାଣି, ଟାଇଁ ଟାଇଁ ଖରା। ବଢ଼ିଲା ଉଭୟ ଦିନ ଓ ରାତିର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ କାରଣରୁ ପାରଦ 35ରୁ 37 ଡିଗ୍ରୀ ରହିବ। 22ରୁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 24ରେ ବଢ଼ିପାରେ ବର୍ଷା। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଦାଦନ ଛାଡ଼ି ଗାଁରେ ଫଳାଇଛନ୍ତି ସୁନାର ପରିବା ଫସଲ। ବେକାର ଯୁବକ ଯୁବତୀଙ୍କୁ ପନିପରିବା ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଗଞ୍ଜାମର ସୋରଡ଼ା ଓ ଗଜପତିର ମୋହନାରୁ ଦେଖିବା ରିପୋର୍ଟ। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏଣେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ। ରାତି 10ରୁ 10:30 ମଧ୍ୟରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି।